ମୁଖ୍ୟମନ୍ତ୍ରୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଚିଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଚିଠି। ମହାନଦୀ ଜଳ ବିବାଦ ଦେଇ ପ୍ରତି ଉତ୍ତର ରଖି ଚିଠି କରାଯାଇଥିବା ସୂଚନା। ଆପୋଷ ଆଲୋଚନାରେ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗତ 25ରେ ଲେଖାଯାଇଥିବା ଏ ଚିଠି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହମତି ଦେଲେ। ଏହା ବିଚାରାଧୀନ ଅଛି ବୋଲି ଚିଠିରେ ସ୍ପଷ୍ଟ କଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲ୍ଲା ପଞ୍ଚାୟତର ପଦୁଗୁଡ଼ା ଗ୍ରାମକୁ ଟ୍ରାକ୍ଟର ସାହାଯ୍ୟରେ ପାହାଡ଼ ଚଢ଼ି ଗ୍ରାମବାସୀଙ୍କ ସମସ୍ୟା ବୁଝୁଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଲୁଲୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଦୁଗୁଡ଼ା ମାତ୍ର 3 କିଲୋମିଟର ଦୂର ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ନଜର ପଡ଼ୁଛି। ବର୍ଷ ତମାମ ଏହି ରାସ୍ତା ଦେଇ ପଦୁଗୁଡ଼ା ଏବଂ ତବଜାଗୁଡ଼ାର ଦୁଇଟି ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଯାତାୟାତ କରୁଛନ୍ତି। ପଦୁଗୁଡ଼ା ଏବଂ ତବଜାଗୁଡ଼ାକୁ ଯିବା ପାଇଁ ହେଲେ ପାହାଡ଼ର ଅଙ୍କାବଙ୍କା ପଥୁରିଆ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼େ। ପଦୁଗୁଡ଼ା ଗ୍ରାମରେ ପ୍ରାୟ 70 ପରିବାର ବାସ କରନ୍ତି। ଗ୍ରାମରେ ରାସ୍ତା, ପାନୀୟ ଜଳଠାରୁ ଆରମ୍ଭ କରି ଅନେକ ସମସ୍ୟା ଲାଗି ରହିଛି। ବର୍ଷା ଦିନରେ ଗ୍ରାମରୁ ବାହାରିବା ମୁସ୍କିଲ ହୋଇପଡ଼େ। ଗୁରୁତର ରୋଗୀଙ୍କୁ 3 କିଲୋମିଟର ଖଟିଆରେ ବୋହି ନେବା ପରେ ମେଡିକାଲକୁ ପଠାଯାଏ। ପାହାଡ଼ିଆ ରାସ୍ତାରେ ଖଟିଆରେ ଗୁରୁତର ରୋଗୀଙ୍କୁ ନେବାବେଳେ ରାସ୍ତାରେ ଅନେକ ରୋଗୀଙ୍କର ମୃତ୍ୟୁବରଣ ଖବର ମଧ୍ୟ ରହିଛି। ପ୍ରଶାସନଙ୍କ ପାଖରେ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ନିଜର ଭାଗ୍ୟକୁ ଆଦରି ଅଭିଶପ୍ତ ଜୀବନ କାଟୁଥିବା ଅଭିଯୋଗ ରହିଥିଲା ଗ୍ରାମବାସୀଙ୍କର। ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ୟୁନିଫାଏଡ୍ ଅଟୋନମସ୍ ସିଷ୍ଟମ ପ୍ରଚଳନ କରିବା ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଶିକ୍ଷକ ସଂଘ ଏହାକୁ ଘୋର ବିରୋଧ କରିଛି। ଏନେଇ କୋରାପୁଟ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକ ସଂଘର କହିବା କଥା, ସରକାର ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଓ ଭିତ୍ତିଭୂମିର ଆବଶ୍ୟକତାକୁ ବିଚାରକୁ ନ ନେଇ ଅତ୍ୟନ୍ତ ତରବରିଆ ଭାବରେ ୟୁଏଏସ୍ ୟୁନିଫାଏଡ୍ ଅଟୋନମସ୍ ସିଷ୍ଟମକୁ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ବାଧ୍ୟତାମୂଳକ କରିଛନ୍ତି। ଅନେକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ 5ଟି ଶ୍ରେଣୀ ପରିଚାଳନା କରିବା ପାଇଁ ବାଧ୍ୟ ହେଉଛନ୍ତି। ନେଟୱାର୍କ କାମ କରୁନାହିଁ, ଡାଟା ପଠାଇବା ସମ୍ଭବ ହେଉନାହିଁ। ନେଟୱାର୍କ ପାଇଁ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ୁଛି। ସରକାର ଏ ସମସ୍ୟାର ଧ୍ୟାନ ଦେବା ବଦଳରେ ୟୁନିଫାଏଡ୍ ଅଟୋନମସ୍ ସିଷ୍ଟମ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାପ ସୃଷ୍ଟି କରାଯାଉଥିବା ସଂଘ ଅଭିଯୋଗ କରିଛି। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 55 ମୁଣ୍ଡା ସାହିଠାରେ ଦୁର୍ଘଟଣାରେ 10 ଜଣ ଯବାନ ଆହତ ହୋଇଥିବା ସୂଚନା। ଦ୍ୱିତୀୟ ବାଟାଲିୟନର 14 ଜଣ ଯବାନଙ୍କୁ ନେଇ ଟ୍ରାଭେରା ଗାଡ଼ି ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଏ ଦୁର୍ଘଟଣାରେ ଯବାନମାନେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ। 5 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ପ୍ରାୟ 3 ଜଣ ସାମାନ୍ୟ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଶିକ୍ଷକଙ୍କ ନିଆରା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କାନ୍ଧରେ ବସାଇ ଗାଁକୁ ଗାଁ ବୁଲିବା ସହିତ ପ୍ରସେସନ କରି ଶିକ୍ଷକଙ୍କୁ ବିଦାୟ ଦେଲେ ଗ୍ରାମବାସୀ। ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ସାହୁଙ୍କୁ ଦୀର୍ଘ 37 ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ବିଦ୍ୟାଳୟ ପ୍ରତି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହେବା ସହିତ ଭଲ ପଦପଦବୀରେ ରହି କାର୍ଯ୍ୟ କରୁଛନ୍ତି। ଗ୍ରାମବାସୀଙ୍କ ପ୍ରତି ତାଙ୍କର ଅନେକ ଦୁର୍ବଳତା ଥିଲା। ତେଣୁ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ କାନ୍ଧରେ ବସାଇ ବାଜା ବଜାଇ ପ୍ରୋସେସନ କରିବା ସହିତ ଗାଁ ବୁଲାଇ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ହିମାଚଳ ପ୍ରଦେଶକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଚେତାବନୀ। ଭାରତ ମାନଚିତ୍ରରୁ ଉଭାନ ହୋଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ସରକାରଙ୍କୁ ସତର୍କ କରାଇଲେ ସୁପ୍ରିମକୋର୍ଟ। ବିଗିଡ଼ିବାରେ ଲାଗିଛି ହିମାଚଳ ପ୍ରଦେଶର ପରିବେଶ ସନ୍ତୁଳନ। ଏବେଠାରୁ ପଦକ୍ଷେପ ନ ନେଲେ ଆଗକୁ ଭୟାନକ ହେବ ପରିସ୍ଥିତି। ପରିବେଶ ପ୍ରକୃତିକୁ ନଷ୍ଟ କରି ରାଜସ୍ୱ ସବୁକିଛି ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବେ ଯେମିତି ପ୍ରକୃତିକୁ ନେଇ କାମ ଚାଲିଛି, ଆଉ ସେଦିନ ଦୂର ନୁହେଁ। ହିମାଚଳ ପ୍ରଦେଶକୁ ସୁରକ୍ଷିତ ରଖିବାର ସମୟ ଆସିଯାଇଛି ବୋଲି କହିଛନ୍ତି କୋର୍ଟ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି ହୋଇଛି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରୟ, ଯୋଗାଣ, ପରିବହନ ଏବଂ ସଂରକ୍ଷଣ ନିଷେଧ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲିୟମ ଉତ୍ପାଦ, ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ପ୍ଲାଷ୍ଟିକ ବୋତଲ ଏବଂ ଅନୁମୋଦିତ ନଥିବା ପାତ୍ରରେ ବିକ୍ରି ଏବଂ ପରିବହନ କରାଯାଉଛି। ସରକାର ଜନସାଧାରଣଙ୍କ ସୁରକ୍ଷାକୁ ସ୍ୱାର୍ଥରେ ସମସ୍ତ ଜିଲ୍ଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ପ୍ରଦର୍ଶନ ପାଇଁ ନିମ୍ନଲିଖିତ ନିର୍ଦ୍ଦେଶନାମା ଜାରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରେମ ପାଇଁ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା କରିଥିବା ମହିଳା ମୃତ। ପୁରୁଷ ବନ୍ଧୁଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ରରୁଆଁ ଥାନା ପାତ୍ରସାହିର ଘଟଣା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଓଏସ୍ ସାର୍ଥକ ମହାପାତ୍ର ଏବଂ ପତ୍ନୀ ଅର୍ଚ୍ଚନା ଦାସ ପାରିବାରିକ ବିବାଦ ମାମଲା। ନିଜର ମତ ରଖିଥିଲେ ଅର୍ଚ୍ଚନା ଦାସ। କହିଛନ୍ତି, ସ୍ୱାମୀ ସାର୍ଥକ ମହାପାତ୍ର ଯଦି ଫେରିଆସନ୍ତି ତେବେ ସେ welcome କରିବେ। ଉଭୟ ସାମ୍ନାସାମ୍ନି ବସି ଆଲୋଚନା କଲେ ଯାଇ ଏହାର ସମାଧାନ ବାହାରି ପାରିବ ବୋଲି ମତ ରଖିଛନ୍ତି। ଅର୍ଚ୍ଚନା କହିଛନ୍ତି, ମୁଁ ଅଲୱେଜ୍ ଚାହେଁ କି let sit and discuss.
ଓଟିଡିସି କର୍ମଚାରୀଙ୍କର ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି ମ୍ୟାନେଜିଂ ଡାଇରେକ୍ଟର। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ସୂଚନା ଆଇନ ମାଧ୍ୟମରେ ରିପୋର୍ଟ କାଢ଼ି ସତ୍ୟାସତ୍ୟ ଜାଣିବାକୁ ପାଇଛନ୍ତି କର୍ମଚାରୀ। 30 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଧମକ ଦେଇଛି ଉତ୍କଳ ପର୍ଯ୍ୟଟନ କର୍ମଚାରୀ ସଂଘ। ସେପଟେ ଆଉଟସୋର୍ସିଂରେ ମାତ୍ରାଧିକ ଦରମା ଦେଇ କର୍ମଚାରୀ ରଖୁଛନ୍ତି ବୋଲି ସଂଘ ଅଭିଯୋଗ ଆଣିଛି। ସର୍ଭିସ ଓ କ୍ୟାଡର ରୁଲ୍ ଆଣିବାକୁ 2018ରୁ ଦାବି କରାଯାଇ ଆସୁଛି। ରିହାବିଲିଟି ଏବଂ ଏନ୍ଏମ୍ଆର୍ ପୋଷ୍ଟିଂ ହୋଇଥିବା କର୍ମଚାରୀ ଦୀର୍ଘଦିନ ହେବ କାମ କରିବା ପରେ ବି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। ମ୍ୟାନେଜିଂ ଡାଇରେକ୍ଟର ଅର୍ଡରକୁ ଖାତିର କରୁନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ ଅଭିଯୋଗ ଆଣିଛନ୍ତି ଉତ୍କଳ ପର୍ଯ୍ୟଟନ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ବେଣୁଧର ପାତ୍ର। ଜାମ୍ମୁ ଓ କାଶ୍ମୀରରେ ଆତଙ୍କୀଙ୍କୁ ଏନକାଉଣ୍ଟର। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିପାତ ହୋଇଛି। କୁଲଗାମରେ ଲୁଚି ରହିଥିବା ନେଇ ସୂଚନା ପାଇଥିଲେ ଯବାନ, ଆଉ ଦୁଇ ଆତଙ୍କୀ ଲୁଚି ରହିଥିବା ନେଇ ଅପରେସନ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ରାଜା ଚକ୍ରକୁ ମିଳିଲା ଜାମିନ। 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ଜାମିନ ପ୍ରଦାନ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। କ୍ରିୟାକର୍ମରେ ଯୋଗ ଦେବା ପାଇଁ ଏହି ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ଜାମିନ ପ୍ରଦାନ କରିଥିବା ସୂଚନା। କେନ୍ଦୁଝର କୋର୍ଟରେ ଚାଲିଥିବା ମାମଲାରେ 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। କୌଣସି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ଜାମିନ ଅବଧି ପରେ କୋର୍ଟରେ ହାଜର ହେବା ସର୍ତ୍ତ ରଖିଛନ୍ତି କୋର୍ଟ। ପ୍ରଜ୍ୱଳ ରେଭନ୍ନାଙ୍କୁ ଆଜୀବନ ଜେଲ୍। ଦୁଷ୍କର୍ମ ମାମଲାରେ ପ୍ରଜ୍ୱଳ ରେଭନ୍ନାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କର ନାତି ହେଉଛନ୍ତି ପ୍ରଜ୍ୱଳ। ପୂର୍ବରୁ ସାଂସଦ ରହିସାରିଛନ୍ତି ପ୍ରଜ୍ୱଳ ରେଭନ୍ନା। ଘରୋଇ ସହାୟିକାଙ୍କ ସହିତ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପ୍ରଜ୍ୱଳ ରେଭନ୍ନା। ଗତକାଲି ଶୁଣାଣି ବେଳେ କୋର୍ଟରେ କାନ୍ଦି ପକାଇଥିଲେ ପ୍ରଜ୍ୱଳ ରେଭନ୍ନା। ଏଫଆଇଆର୍ ହେବାର 14 ମାସ ପରେ ଆସିଲା ରାୟ। ମଧ୍ୟାହ୍ନ ଭୋଜନରେ ମିଳିବ ଫଳ। ଏଣିକି ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ମିଳିବ ଫଳ। ଅଣ୍ଡା ଖାଉନଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଫଳ। କଦଳୀ, ସେଓ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି ରାଜ୍ୟ ସରକାର। ପିଲାଙ୍କର ମଧ୍ୟାହ୍ନ ଭୋଜନରେ ଏଣିକି ଋତୁକାଳୀନ ଫଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ସୁବିଧା ରହିବ ବୋଲି ଜାରି ହୋଇଥିବା ଚିଠିରେ ଦର୍ଶାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ଗୋଳନ୍ଥରା ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଗୁରୁତର ସୁନୀଲ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ସୂଚନା। ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା ସେ। ସୁନୀଲ ନାଁରେ ହତ୍ୟା, ରାହାଜାନୀ, ଡକାୟତ, ଲୁଟତରାଜ ଭଳି ଅଭିଯୋଗ ରହିଛି। ଦୀର୍ଘଦିନ ଧରି ପୋଲିସକୁ ସୁନୀଲ ଚକମା ଦେଇ ଖସିଯିବାରେ ସଫଳ ହେଉଥିଲା, ହେଲେ ସେ ଫେରାର ହୋଇଯାଉଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସୁନୀଲକୁ ଗୋଳନ୍ଥରା ଥାନା ପତାଳିଆ ଅଞ୍ଚଳରୁ ଗିରଫ କରିଥିଲା। ପୋଲିସ ସୁନୀଲକୁ ଧରିବା ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତକାଲି ରାତିରେ ପତାତଳିରେ ପହଞ୍ଚିଥିଲା। କିନ୍ତୁ ସୁନୀଲ ପୋଲିସ ଦେଖୁ ଦେଖୁ ଫେରାର ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ସୁନୀଲର ଗୁଳି ପୋଲିସ ଗାଡ଼ିର ଡୋରରେ ବାଜିବା ପରେ ପାଲଟା ଗୁଳି ଚାଳନାରେ ସୁନୀଲ ମଧ୍ୟ ଆହତ ହୋଇଥିଲା। ପୋଲିସ।